ଜୟ ମାତାଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ଆପଣମାନଙ୍କୁ ପଞ୍ଚାଙ୍ଗୁଲି ଦେବୀଙ୍କର ସାଧନା ବିଷୟରେ ଜଣାଇବି। ଏଇଟା ମୋର ସବସ୍କ୍ରାଇବରମାନଙ୍କର ଡିମାଣ୍ଡ ଭିଡ଼ିଓ। ବାପୁନ ନାୟକ ଆଉ ତା ସାଥିରେ ବହୁତ ତାଙ୍କ ସାଙ୍ଗରେ ଆହୁରି ବହୁତ ସବସ୍କ୍ରାଇବର ମାନେ କମେଣ୍ଟ କରିଛନ୍ତି ପଞ୍ଚାଙ୍ଗୁଲି ସାଧନା ବିଷୟରେ ଜାଣିବା ପାଇଁ। ମୁଁ ଏଇ ଭିଡ଼ିଓଟା ଅବଶ୍ୟ ଦେବା ପାଇଁ ମୋର ଲେଟ୍ ହେଇଗଲା। ମୋର ବି ଅନ୍ୟାନ୍ୟ କାମ ଅଛି ଆଉ ମୋ ଭିଡ଼ିଓ ଗୁଡ଼ାକ ଲେଟ୍ରେ ଯାଏ, କେତେବେଳେ ଶୀଘ୍ର ବି ସମୟ ଅନୁସାରେ ମୁଁ ଦିଏ। ଆପଣମାନଙ୍କୁ ଏବେ ମୁଁ ପଞ୍ଚାଙ୍ଗୁଲି ସାଧନା ଭିଡ଼ିଓ ଦେବି। ଭିଡ଼ିଓଟାକୁ ପୁରା ଦେଖିବେ, କାଟି କାଟିକି ଦେଖିବେନି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜିର ମାନେ ଏପିସୋଡ଼ରେ ମୁଁ ସାଧନା ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ଆଉ ଏ ଭିଡ଼ିଓଟାକୁ ବହୁତ ସେ ବହୁତ ଲୋକ ଦେଖନ୍ତୁ ଆଉ ବହୁତ ସେ ବହୁତ ଲୋକ ସେୟାର କରନ୍ତୁ ୟାକୁ, କାହିଁକି ନା ଯାହା ବିଷୟରେ ମୁଁ କହିବି, ଏଟା ଯେଉଁ ମାନେ ସେଠି କାମ କରୁଛନ୍ତି ଯେଉଁ ଝିଅ ପିଲାମାନେ, ତାଙ୍କ ପାଖକୁ ପହଞ୍ଚୁ ସେ ଏ ଭିଡ଼ିଓଟା। ମୁଁ ମାନେ ଭିଡ଼ିଓ ମାଧ୍ୟମରେ ମୁଁ ଏଇଟା ଜଣାଉଛି। ଡିସେମ୍ବର 8 ତାରିଖ ହେଇଥିଲା। ଗତ ଡିସେମ୍ବର 8 ତାରିଖରେ ଅଜିତ ବେହେରା ବୋଲି ବାଲେଶ୍ୱରର ଜଣେ ଆସିଥିଲା। ବହୁତ ଲୋକ ମୋତେ କୁହନ୍ତି ଯେ କୋଶ୍ଚିନ୍ କରନ୍ତି, ତା ପୂର୍ବରୁ ମୁଁ କହୁଛି, ବହୁତ ଲୋକ କୋଶ୍ଚିନ୍ କରନ୍ତି ବାଲେଶ୍ୱର ଲୋକ କାହିଁ ଚିଡ଼ନ୍ତି। ମୁଁ ସମସ୍ତଙ୍କୁ ଚିଡ଼ୁନି କି ସମସ୍ତଙ୍କୁ ରାଗେନି। ଯେଉଁ ଟାଉଟରୀ, ଯେଉଁ ଟାଇପ୍ର ମାନେ ଛଳନା କରିକି, ଠକିକି, ମିଛ କଥା କହିକି ଫ୍ରଡ଼୍ କାମ କରିବା ପାଇଁ ଯେଉଁ ଆସନ୍ତି, ସେମାନଙ୍କ ଉପରେ ମୁଁ ଚିଡ଼େ, ସେମାନଙ୍କ ଉପରେ ରାଗେ। ସମସ୍ତଙ୍କ ଉପରେ ରାଗିବାର କାରଣ ନାହିଁ। ଆଉ ସମସ୍ତେ ଖରାପ ବୋଲି ତ ମୁଁ କହୁନି କି ସମସ୍ତେ ମାନେ ମୋତେ ଖରାପ ଭାବନ୍ତି କି ସମସ୍ତେ ମୋତେ ଭଲ ବୋଲନ୍ତି। ଆରେ, ମୋର ତ ଅତ୍ୟରୁ ଅତ୍ୟଧିକ ସବସ୍କ୍ରାଇବର ସେଠି ଅଛନ୍ତି, ଆଉ ତାଙ୍କୁ ଖରାପ ବୋଲି କହିବି କେମିତି? ମୋତେ ମାନେ ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ଜାଣନ୍ତୁ ଯେ ସେ ମୋତେ କେଉଁ ଟାଇପ୍ର ମାନେ କାମ କରିବା ପାଇଁ ବାଧ୍ୟ କରିବା ପାଇଁ ଆସିଥିଲା। ଶୁଣନ୍ତୁ ଆଗ, ଆପଣମାନେ ଜାଣନ୍ତୁ ଯେ ଏ ଟପିକ୍ଟା ମୁଁ କ'ଣ କହୁଛି, ଇମ୍ପୋର୍ଟାଣ୍ଟ ଟପିକ୍ ଆଜିର 40, କାହିଁକି ନା ଏ ଭିଡ଼ିଓରେ 40ଟା ଝିଅଙ୍କ ବିଷୟରେ ମୁଁ କହିବି। ଅଜିତ ବେହେରା ବୋଲି ଜଣେ ୟଙ୍ଗ ପିଲାଟା ଆସିଥିଲା। ବହୁତ ଥର ମୋତେ କଣ୍ଟାକ୍ଟ କଲା ଯେ ମୁଁ ଜଣେ ମାଛ କଣ୍ଟ୍ରାକ୍ଟର ଆଉ ମାଛ ବେପାର କରୁଛି, ଆଉ ମୋର ଏଇଠି ପିଲାମାନେ କାମ କରୁନାହାନ୍ତି, ପିଲାମାନେ କାମ ଛାଡ଼ିକି ପଳାଉଛନ୍ତି। ସେଇଥିପାଇଁ ମୋତେ ବାରମ୍ବାର କଣ୍ଟାକ୍ଟ କଲା। ମୋ ପିଲାମାନେ ମୋ ପୁଅ ପିଲା ବୋଲି ଭାବିଲି। ମୁଁ କହିଲି, ହଉ ଠିକ୍ ଅଛି, ସେଟା ଦେଖିଲେ କ'ଣ ହେବ ଦେଖିବି, ଦେଖିବି, ନ ଆସିଲେ ତ ମୁଁ କହିପାରିବିନି ସେଟା କ'ଣ ହେଉଛି, ମୁଁ ଦେଖିବି, ସେଟା ଦେଖିଲେ ଜଣାପଡ଼ିବ। ଆଉ ବାସ୍ତୁ ଦୋଷ ଅଛି, ଭୂତ ପ୍ରେତ ଅଛି, କ'ଣ ଅଛି, ମୁଁ କେମିତି କହିପାରିବି ନ ଦେଖିକି? ମୁଁ ସେ କଥା କହିଥିଲି। ତାପରେ ସିଏ ଗୋଟେ ଥର କଣ୍ଟାକ୍ଟ କରିକି ମୋତେ ଆସିଲା, ପହଞ୍ଚିଲା। ଯେତେବେଳେ ଆସିଲା, ଦେଖିଦେଲା ଯେ ମୋତେ ଦେଖେଇଲା 40ଟା ଝିଅ ପିଲାର ଲିଷ୍ଟ। ମୁଁ ଦେଖିଲି ଏଇଟା ପୁଅ ପିଲା ତ ନୁହେଁ, ଏଇଟା ପିଲାମାନେ ପଢ଼ିଲା ବେଳକୁ ଦେଖିଲା ବେଳକୁ ଗୋଟେ 40ଟା 40 40ଟା ଝିଅକୁ ଏଟ୍ ଏ ଟାଇମ୍ ବଶୀକରଣ କରିବାଟା, ମୁଁ ତ ହଜାର ଥର ଚିନ୍ତା କରିବି ଫାଷ୍ଟ ଯେ 40ଟା ଝିଅକୁ ଏ ବଶୀକରଣ କଲେ କ'ଣ କରିବ, କ'ଣ ପାଇଁ ମାଛ ଚାଲାଣ ସାଙ୍ଗରେ ଆଉ କ'ଣ କରିବ କି କହିଲି ତ ମୁଁ ଚିନ୍ତା କରିବି ନା ଫାଷ୍ଟ। ତାପରେ ଦେଖିବାକୁ ଗଲେ ସେ ଝିଅମାନେ ଅତି ବୟସ୍କ ନୁହନ୍ତି, ବହୁତ ଛୋଟ ଛୋଟ ଛୁଆ ପିଲା, ଝିଅ ପିଲା ଗୁଡ଼ାକ। ଇଏ କିଏ ମାନେ 12 ବର୍ଷ, 13 ବର୍ଷ, 14 ବର୍ଷ, 15 ବର୍ଷ, ଅତି ବେଶୀରେ ବେଶୀ 22 ବର୍ଷ ଲାଷ୍ଟ। ମାନେ ଏତେ ଛୋଟ ଛୋଟ ଛୁଆମାନେ ସେଠି କାମ କରୁଛନ୍ତି, ତାଙ୍କୁ କେମିତି ମୁଁ ବଶୀକରଣ କରିବି ଫାଷ୍ଟ ଆପଣମାନେ ଚିନ୍ତା କରନ୍ତୁ, ଏଇଟା ଲିଗାଲ କି ଇନଲିଗାଲ କାମ? ତାପରେ ଯେତେବେଳେ ମୁଁ କହିଲି ଏଟା ତ ହେଇପାରିବନି କାମ, ଆଉ 40ଟା ଝିଅର କେବେ ହୁଏନି। ହଁ, ଗୋଟେ ଅଧେକୁ ବଶୀକରଣ ହେଇପାରିବ। ହଁ, ତୁମେ ଗୋଟେ ସାମାନ୍ୟ କବଚ ନିଅ, ତୁମ ପାଖରେ ଯେଉଁ ପଇସା ରହୁନି ସେଟା ହେଇପାରିବ, ପଇସା ରହିବ, ଧନ ସମସ୍ୟା ଯେଉଁ ରହୁଛି ସେଟା ଦୂର ହେଇଯିବ, ଆଉ କାମଟା ଠିକ୍ ହେବ, କିଛି ଅସୁବିଧା ନାହିଁ, ହେଲେ ବଶୀକରଣ ହେଇପାରିବନି। ମୁଁ ସେତେବେଳେ କହିଲି ଦରମା ଯଦି ଠିକ୍ ଠିକ୍ ଦେଉଛ ସମସ୍ତେ କାମ କରିବେ ସେଠି। ଆଉ ଦରମା ନା କହିଲା ଦରମା ଠିକ୍ରେ ଦେଉଛି। ଆଉ ଦରମା ଯଦି ଠିକ୍ରେ ଦେଉଛୁ, ବଶୀକରଣ ଆବଶ୍ୟକ କାହିଁକି? ମୁଁ ତ କୋଶ୍ଚିନ୍ କରିବି ନା। ଯେତେବେଳେ ଏ କାମ ମୁଁ ନ କଲି, ସେତେବେଳେ ସିଏ ଯାଇକି କମେଣ୍ଟ ଲେଖୁଛି ଯେ ହିନ୍ଦୀରେ ଗୋଟେ କମେଣ୍ଟ, ତୁ ବେଶୀ ହିନ୍ଦୀ କହିନା ବାଲା ତ ମୁଁ, ତୁ ଭାବୁଛୁ ଯେ ମୁଁ ବେବକୁଫ, ତୁ ବେଶୀ ହୋସିଆର ଚନ୍ଦ। କ'ଣ ଲେଖୁଛୁ ନା आप एक फालतू औरत। ମାନେ ମୁଁ ତ ଫାଲତୁ औରତ, ମୁଁ ତ ଦେଖେଇବି ଏବେ ତୋତେ କେତେ ଫାଲତୁ ଯେ ମୁଁ ଦେଖିବୁ, ତୋର ବେପାର ଯିବ। ଯେଉଁ କେଉଁଝର ଯେଉଁ ଆନନ୍ଦପୁରର ଯେଉଁ କାଳିଆ ମାଳିଆ ରାକ୍ଷସ ଅଭ୍ୟାସ, ସେଠି ସାଙ୍ଗରେ ବୁଲିବୁ, ତୁ ସାଙ୍ଗ ହେବୁ, ବୁଝିଲୁ? ଯେଉଁ ତାର ଯେଉଁ ଅବସ୍ଥା, ଦରିଦ୍ର ଭିକାରୀ ଯେଉଁ ଶକ୍ତି କରିଛନ୍ତି ନା, ସେଇଭଳିଆ ଅବସ୍ଥାରେ ତୁ ବୁଲିବୁ, ବୁଝିଲୁ? ଖାଇବା ପାଇଁ ତରସି ଯିବୁ, ଏତିକି କହିଦେଉଛି। ଆଉ ଗୋଟେ କଥା, ଝିଅ ପିଲା ସେମାନେ ଅଛନ୍ତି, ଛୋଟ ଛୋଟ ଝିଅ ପିଲା, ନାରୀର ତୁ ସମ୍ମାନ କରୁନୁ। ଯଦି ଦରମା ଯଦି ଦଉନୁ ଦଉଛୁ ଠିକ୍ ଠିକ୍ରେ, ତାହେଲେ ତୁ ବଶୀକରଣର ଆବଶ୍ୟକ ତତେ ପଡ଼ିଛି, ମୋତେ ନାହିଁ। ଯାଉନୁ ପୋଲିସ ଷ୍ଟେସନରେ ଗୋଟେ କେସ୍ ଦେଇଦେବୁ କି ମୁଁ କେତେ କୋଟି ଟଙ୍କା ମୁଁ ଖାଇଛି ତୋର, କି କେତେ କୋଟି ଟଙ୍କା, କେତେ ଲକ୍ଷ ଟଙ୍କା ମୋତେ ଯାଚିଥିଲୁ, କେତେ ଟଙ୍କା ଦେଇଥିଲୁ, ମୋ CCTV ଫୁଟେଜରେ ଅଛି, ସବୁ ପ୍ରମାଣ ରଖିଛି ମୁଁ ସେଭ୍ କରିକି। ଯା ଗୋଟେ ଏଲିଗେସନ୍ ଲଗା ମୋ ନାଁରେ ଯେ ସେ ଅମୁକ ପାଖକୁ ଯାଇଥିଲି, ଅମୁକ ପାଖରେ ବଶୀକରଣ କରିଲାନି, ମୋର ଏତିକି ପଇସା ଖାଇଥିଲା। ଯା ଯା, ତୋର ଦମ ଅଛି ଯଦି କର। କାହିଁକି କରିଥିଲୁ ଯେ?
ସବସ୍କ୍ରାଇବର ମାନେ ଏଇ ଟାଉଟର ଯୋଗୁଁ ମୁଁ ବିରକ୍ତି ହୁଏ। ଆଉ ଟାଉଟର ଯୋଗୁଁ ମୁଁ ମାନେ ମନା କରେ ଯେ ତୁମେ ଏଇଭଳିଆ କାମ କରିକି ଡିଷ୍ଟ୍ରିକ୍ଟ, ମାନେ ଏଇମାନଙ୍କ ଯୋଗୁଁ ହିଁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ବଦନାମ ହେଉଛି, ଜିଲ୍ଲା ବଦନାମ ହେଉଛି, ବୁଝିଲେ? କାହିଁକି ନା ଏ ଭିଡ଼ିଓଟା ୱାର୍ଲଡ ଦେଖିବ ଆଉ ବହୁତରୁ ବହୁତ ମାନେ ଯେତିକି ଯିଏ ଜାଣିଛନ୍ତି ଅଜିତ ବେହେରାକୁ, ବହୁତ ସେ ବହୁତ ଲୋକ ଏ ଭିଡ଼ିଓଟାକୁ ସେୟାର କରନ୍ତୁ। କାହିଁକି ନା ସେ ଛୁଆ ପିଲାମାନଙ୍କର ଯଦି ଏଇଟା ଭବିଷ୍ୟତ ଉପର କଥା, ସେ ଛୁଆ ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ନ ହଉ କି ମାନେ ସେ ଛୁଆ ପିଲାମାନେ ଭଲରେ ରୁହନ୍ତୁ। ଆଉ ଗୋଟେ କଥା, ଯିଏମାନେ କାମ କରିବି ଯାଉଛନ୍ତି, ସତର୍କ ରୁହନ୍ତୁ ସେଠିକି। ମୁଁ ଆଜି ଏ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ସତର୍କ କରୁଛି। ଆଉ ଯିଏ ଝିଅ ପିଲାମାନେ, କେହି ନା କେହି ତ ଦେଖିବେ ନା ଏ ଭିଡ଼ିଓ, ଯିଏ ବି ଦେଖିଲେ ସମସ୍ତଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓଟା, ଅତ୍ୟରୁ ଅତ୍ୟଧିକ ସେୟାର କରନ୍ତୁ ଏ ସୂଚନାଟାକୁ। ଯେଉଁ ସବସ୍କ୍ରାଇବର ମାନେ ଆଉ ଅନ୍ୟାନ୍ୟ ଯିଏ ବି ଟିଭି ମାନେ ଇଏ ଯେଉଁ ଭିଡ଼ିଓ, ମୋର ୟୁଟ୍ୟୁବ୍ ଭିଡ଼ିଓଟା ଦେଖୁଛନ୍ତି, ଯିଏମାନେ ବି ଏ ଭିଡ଼ିଓ ଦ୍ୱାରା ସୂଚନା ପାଇଛନ୍ତି, ଆପଣ ଯଦି ମୋତେ ସମର୍ଥନ କରୁଛନ୍ତି, ତାହେଲେ ଜୟ ମାତାଜୀ, ଜୟ ମା କାମାକ୍ଷା ଲେଖନ୍ତୁ ଆପଣ କମେଣ୍ଟରେ, କମେଣ୍ଟ ବକ୍ସକୁ ଯାଇକି। ଆଉ ଭିଡ଼ିଓଟାକୁ ଅତ୍ୟରୁ ଅତ୍ୟଧିକ ସେୟାର କରନ୍ତୁ, ଏଇଟା ସମସ୍ତଙ୍କ ପାଖକୁ ପହଞ୍ଚୁ। ମୁଁ ଏ ଭିଡ଼ିଓଟା କହିବି କାହିଁକି ସେ ଟାଉଟରଟା ତାର ଅଲଗା କିଛି ଯଦି ତାର ଇଣ୍ଟେନସନ୍ ଥିବ, ତାହେଲେ ସେଗୁଡ଼ାକ ବନ୍ଦ କରାଯାଉ। ଏବେ ମୁଁ ଆପଣମାନଙ୍କୁ ପଞ୍ଚାଙ୍ଗଲି ସାଧନା ବିଷୟରେ କହିବି, ମା ପଞ୍ଚାଙ୍ଗଲି ଦେବୀଙ୍କର ସାଧନା ବିଷୟରେ। ଦେଖନ୍ତୁ, ଓଡ଼ିଶାର ବହୁତ ଲୋକ ଅଛନ୍ତି ଆଉ ଆହୁରି ବି ସାଉଥ୍ ଇଣ୍ଡିଆନ୍ ଲୋକ, ଯେତିକି ଲୋକ ସକାଳୁ ଶୋଇକି ଉଠିବେ, ପ୍ରାୟ ସାଉଥ୍ ଇଣ୍ଡିଆନରେ ପ୍ରାୟ ମୁଁ ଦେଖିଛି ଯେ ଶୋଇକି ଉଠିଲେ ହାତକୁ ନିଜର ଦେଖନ୍ତି। ଉଠିବେ ମାନେ ଫାଷ୍ଟ ହାତକୁ ଦେଖିକି ଏଇଭଳିଆ କରନ୍ତି। ମାନେ କ'ଣ ଏଇଟା? ମାନେ ପଞ୍ଚାଙ୍ଗଲି ଦେବୀ ରୁହନ୍ତି ଏଥିରେ, ମା ଲକ୍ଷ୍ମୀ, ସରସ୍ୱତୀ, ନାରାୟଣଙ୍କର ବାସ ରୁହେ ହାତରେ। ଏଇଟା ତାର ବି ମନ୍ତ୍ର ବି ଅଛି। ସେଟା ହ୍ୱାଟ୍ସଆପ୍ ଭିଡ଼ିଓ ଗୁଡ଼ାକରେ ଆପଣମାନେ ତ ପାଉଛନ୍ତି ସେ ମନ୍ତ୍ରଟା ଛୋଟଟା। କ'ଣ ହେଉଛି କି ଯେତେବେଳେ ଆପଣମାନେ ସାଧନା କରିବେ, ଗୋଟେ କଥା କହିଦେଉଛି, ଡହରା କଥା ବେଶୀ କୁହନ୍ତି ଆଉ ସାଧନା ଉପରେ ଲୋକ କମ୍ ଫୋକସ୍ କରନ୍ତି। କାହିଁକି ନା ମୁଁ ତ ଆପଣମାନଙ୍କୁ ମୋହନି କର, ଏଟା କର, ସେଟା କର, ଏଇଟା କର, ସେଟା କର, ମୁଁ ଛାଡ଼ୁନି। କାହିଁକି ମୁଁ ଖାଲି ଡାଇରେକ୍ଟ ଡାଇରେକ୍ଟ ସାଧନା କହିବି ତ ସାଧନାଟା ଆପଣମାନଙ୍କୁ ଭଲ ଲାଗିବନି। ମୁଁ ଯେତେବେଳେ କହୁଛି ମୁଁ ଫେକ୍, ମୁଁ ଖରାପ, ଯାହାକୁ ଭଲ ଲାଗୁଛି ସିଏ ଦେଖିବେ, ଯାହାକୁ ଯଦି ଫେକ୍ ଲାଗୁଛି ଏ ଭିଡ଼ିଓଟା ନ ଦେଖ। ମୁଁ ତ କାହାକୁ ବାଧ୍ୟ କରୁନି ଯେ ଆସ ମୋର ଭିଡ଼ିଓ ଦେଖ, ମୋର ଭ୍ୟୁଜ୍ ବଢ଼ାଅ। ମୁଁ ତ ସେଇଟା କହୁନି କି ମୋ ପାଖରେ ସେତିକି ସମୟ ବି ନାହିଁ। ଯଦି ସେମିତି ହୁଅନ୍ତା, ତାହେଲେ ତ ମୁଁ ଡେଲି ଡେଲି ଭିଡ଼ିଓ ଛାଡ଼ନ୍ତି। ମୋ ପାଖରେ ସମୟ ଅଭାବ ଯୋଗୁଁ ମୁଁ ଆପଣଙ୍କୁ ଭିଡ଼ିଓ ବି ଲେଟ୍ରେ ଦିଏ। ମୋ ସବସ୍କ୍ରାଇବର ମାନେ ସେଥିପାଇଁ ବହୁତ ଫୋନ୍ କରନ୍ତି। ସିମନ ମିଶ୍ର ଅଛି, ସିଏ ତ ଫୋନ୍ କରିବ, ମା ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି। ଗତକାଲି ଫୋନ୍ କରିଥିଲେ କୃଷ୍ଣ ରାମକୃଷ୍ଣ ବାବୁ, ଯେଉଁ ବୌଦ୍ଧ ଡିଷ୍ଟ୍ରିକ୍ଟର, ସିଏ ବି ପ୍ରାୟ, ମା ଆପଣଙ୍କ ଦେହ ଭଲ ଅଛି ତ, ଭିଡ଼ିଓ କାହିଁ ଆସୁନି? ଆହୁରି ବି ବହୁତ ସବସ୍କ୍ରାଇବର ଅଛନ୍ତି, ବହୁତ ଲୋକଙ୍କ ନାଁ ତ ଧରି ହେବନି। ସେମାନେ ବି ମୋତେ ତାଙ୍କର ଭଲ ପାଇବା ଅଛି କି ଭିଡ଼ିଓ ମୁଁ କାହିଁକି ଛାଡ଼ୁନି, କାହିଁକି ଭିଡ଼ିଓ ଆସୁନି, ମାଆଙ୍କର ଦେହ କାଲି ଖରାପ ଅଛି କି, ତାଙ୍କର ସବୁବେଳେ ତାଙ୍କର ଏଇଗୁଡ଼ାକ ଚିନ୍ତା। ମାଆଙ୍କ ଦୟାରୁ ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ସବୁବେଳେ ମା ସବୁ ସର୍ବ କାର୍ଯ୍ୟରେ ଜୟଯୁକ୍ତ କରନ୍ତୁ, ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ମୋର ସବୁ ସବସ୍କ୍ରାଇବରମାନଙ୍କ ପାଇଁ, ଆଉ ମୁଁ ସବସ୍କ୍ରାଇବର କ'ଣ, ମୁଁ ୱାର୍ଲଡ ପାଇଁ ପ୍ରାର୍ଥନା କରେ ସବୁବେଳେ ଯେ ମା ସମସ୍ତଙ୍କର ମଙ୍ଗଳ କର, ସମସ୍ତ ଭିତରେ ମୁଁ ବି ଅଛି। ମୁଁ କେବେ କୁହେନି ଯେ ମା ମୋର ମଙ୍ଗଳ କର, ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କର ମଙ୍ଗଳ କର। ମୁଁ ସମସ୍ତଙ୍କର ମାଗୁଛି ମାନେ ମୁଁ ବି ସେ ଭିତରେ ଅଛି। ପଞ୍ଚାଙ୍ଗଲି ଦେବୀଙ୍କର ସାଧନା ଆପଣମାନେ କେମିତି କରିବେ, ମୁଁ ସେଇଟା କହୁଛି। ମନ୍ତ୍ରଟା ବହୁତ ଲମ୍ବା ମନ୍ତ୍ର ବି ଅଛି, ସର୍ଟ ମନ୍ତ୍ର ବି ଅଛି। ମୁଁ ସର୍ଟ ମନ୍ତ୍ର ମାଧ୍ୟମରେ ମୁଁ ଦେବି। ବନାରସର ଜଣେ ମୋର ଚିହ୍ନା ପରିଚିତ, ସିଏ ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କଲି। ଏଇ ଭିଡ଼ିଓଟା ଏଇଟା ଲେଡ଼ିଜ୍ ମାନେ କରିପାରିବେ ନାହିଁ। ଯଦି ଯିଏ ଲେଡ଼ିଜ୍ କରିବେ, 55 ବର୍ଷ ଉର୍ଦ୍ଧ୍ୱ ଯିଏ ଲେଡ଼ିଜ୍ କରିବେ, ଏଇଟା 55 ଉର୍ଦ୍ଧ୍ୱ। କାହିଁକି ଲେଡ଼ିଜ୍ ମାନେ କରିବେନି, କାରଣଟା କହିଦେଉଛି। ତାଙ୍କର ମାସିକିଆ ଶୁଦ୍ଧ ମାନେ ଯେଉଁ ଥିବ ଅସୁବିଧା, ମାନେ ପିରିୟଡ଼୍ସ ଥିବ, ସେଥିପାଇଁ ଏମାନେ 7 ଦିନ ଯେଉଁ ଇଏ ହେବ, ଖଣ୍ଡିଆ ସାଧନା ହେଇଯିବ। ସେଥିପାଇଁ ସେ ଆବସେନ୍ସ ଇଏଟାକୁ ଆପଣମାନେ ମହିଳାମାନେ କରନ୍ତୁନି। ଯିଏମାନେ 55 ବର୍ଷ ଉର୍ଦ୍ଧ୍ୱ, ମାନେ 50 ବର୍ଷ କ୍ରସ୍ କରିଗଲାଣି, ଯେଉଁମାନଙ୍କର ମାସିକ ସମସ୍ୟା ନାହିଁ, ସେମାନେ ହିଁ କରନ୍ତୁ ଏଇଟା। କାହିଁକି ନହେଲେ ସାଧନାଟା ଖଣ୍ଡିଆ ହେଇଯିବ। ଆଉ 45 ଦିନର ସାଧନା, ଏଇଟା ବହୁତ ଲମ୍ବା ସାଧନା। ଆଉ ବନାରସର ଯେଉଁ ମୁଁ ଯାହାଙ୍କ କଥା କହିଥିଲି, ସିଏ ଏଇଟା କରିଛନ୍ତି। ଆଉ ତାଙ୍କ ପାଖରୁ ଏଇଟା ଓଡ଼ିଶାରେ ତ କେହି କରିନାହାନ୍ତି, ଖାଲି ଡହରା କଥା, ଆମେ କରିଛୁ, ଆମେ କରିଛୁ, ଆମ ପାଖରେ ଅଛି, ଆମେ ଏଇଟା ଜାଣିଛୁ, ଆମେ ସେଟା ଜାଣିଛୁ, ମୁଁ ଭୁଲ କହୁଛି, ମାଉସୀ ତୁ ଭୁଲ କହୁଛି। ଯେମିତି ମୋତେ ଗୋଟେ କମେଣ୍ଟ ଆସିଥିଲା ଆମର ପିଚାଶୁଣି ସାଧନାରେ, କର୍ଣ୍ଣ ପିଚାଶୁଣି ସାଧନାରେ, ମାଉସୀ ତୁ କିଛି ଜାଣିନୁ ଆଉ ତୁ ମାନେ ପିଚାଶୁଣି ବିଷୟରେ ଭୁଲ କହିଛି। ମୁଁ ପୁରା ଭୁଲ କହିଛି? ଆରେ ତୋର ମା ପିଚାଶୁଣି ସବୁବେଳେ ଘରେ ବୁଲୁଛି, ତାକୁ ଦେଖିକି ତୁ ଜାଣିଛୁ ପିଚାଶୁଣି କ'ଣ? ହଁ, କାହିଁ ମୋତେ ମାଉସୀ ଡାକିବୁ? ମୋତେ ୱାର୍ଲଡ ପରା ମା ବୋଲି ଡାକୁଛି। ତାହେଲେ ତୁ ତୋ ଘରେ ମାଆକୁ ପିଚାଛୁଣି ବୋଲି ରୂପରେ ଦେଖୁଥିବୁ। ତାହେଲେ ତୁ ଜାଣିଥିବୁ ସବୁ ଜିନିଷ, ତୁ ହିଁ ଜାଣିଥିବୁ। ଫେକ୍ ଆଇଡ଼ିରେ ଗୋଟେ ଦମ ତ କିଛି ନାହିଁ ତୁମର, ଖାଲି ଫେକ୍ ଆଇଡ଼ିରେ ଗୋଟେ କମେଣ୍ଟ କରିବ, ତୁମର ଆଉ କିଛି ନାହିଁ। ତୁମେ ଭାବ ଯେ ଗୋଟେ କମେଣ୍ଟ କରିଦେଲେ ୟୁଟ୍ୟୁବ୍ ତୁମକୁ, ମାନେ କମ୍ପାନୀ ତୁମକୁ ଗୋଟେ ଇଏ ଦେବ, ମେଡ଼ାଲ ଦେବ କି ସବସ୍କ୍ରାଇବର ମାନେ ଗୋଟେ ମେଡ଼ାଲ ଦେବେ। ମେଡ଼ାଲ କେହି ଦେବେନି। ପେରା ମୁଁ ଯାହା ଦେବି, ମୁଁ ଦେବି ତୁମକୁ, ପେରା ହିଁ ଦେବି ମୁଁ, ବୁଝିଲ? ଆଉ ସାବଧାନ ରୁହ, ସତର୍କ ରୁହ, ଭଲରେ ରୁହ, ମୁଁ ସେଇଟା କହୁଛି। ଆଉ ଭଲରେ ଭଲରେ ସାଧନା ଦେଖ। ଯାହାକୁ ଭଲ ଲାଗୁନି ନ ଦେଖ, ମୁଁ କାହାକୁ ବାଧ୍ୟ କରୁନି। ନିଜ ହାତରେ ନିଜ ଭାଗ୍ୟ ବୋଲି କୁହନ୍ତି। କାହିଁକି ନା ହସ୍ତରେଖା ଏଇଟା ପଞ୍ଚାଙ୍ଗଲି ସାଧନାର ଅର୍ଥ ହେଲା ଆମେ ପାଞ୍ଚଟା ଆଙ୍ଗୁଠି ମାନେ ହସ୍ତରେଖା ଦେଖାଯାଏ। ଏଇଟା ସାମୁଦ୍ରିକ ଶାସ୍ତ୍ରରେ ବି ଯାଏ। ଆଜିକାଲି ବହୁତ ଗୁଡ଼ିଏ ହସ୍ତରେଖା ପାଇଁ ବହୁତ ଗୁଡ଼ିଏ ଟ୍ରେନିଂ ସ୍କୁଲ ଖୋଲିଗଲାଣି। ଆଗକାଳ ପଞ୍ଚାଙ୍ଗୁଲି ସାଧନା କରୁଥିଲେ ଯେ ପଞ୍ଚାଙ୍ଗୁଲି ସାଧନା ଆଉ ହସ୍ତରେଖା ବିଷୟରେ ବହୁତ ଡିଫରେଣ୍ଟ। ହସ୍ତରେଖା ପାଇଁ ସ୍କୁଲ ଖୋଲିଛି। ପଞ୍ଚାଙ୍ଗୁଲି ସାଧନା ଅର୍ଥ ମୁଁ କହୁଛି, ମାନେ ପଞ୍ଚାଙ୍ଗୁଲି ଦେବୀଙ୍କର ସାଧନା ଏକ୍ଜାକ୍ଟଲି ଲକ୍ଷ୍ମୀ ଦେବୀଙ୍କ ଭଳିଆ। ତାଙ୍କର ଚାରିଟା ହାତ, ମା ପଦ୍ମ ଫୁଲ ଧରିଛନ୍ତି। ଆପଣ ଭାବି ଦେଖିଲେ ଭାବିବେ ଯେ ମା ଲକ୍ଷ୍ମୀଙ୍କର। ତ ଏଇଟା ଫଟୋଟା ସେ ଲକ୍ଷ୍ମୀ ମାଙ୍କ ଭଳିଆ ଦେଖାଯାଏ। ତ ଏଇଟା ପଦ୍ମ ଫୁଲରେ ମା ବସିଥାନ୍ତି। ତ ପଞ୍ଚାଙ୍ଗୁଲି ଦେବୀ ଯିଏ ହେଉଛନ୍ତି ମାଙ୍କର, ତାଙ୍କୁ ସାଧନା କଲେ କ'ଣ କି ଆପଣ କିଛିଟା ଭବିଷ୍ୟତ, କାହାର ବି ଭବିଷ୍ୟତ ଆଗକୁ କ'ଣ ହେବ, ଆଗରୁ କ'ଣ ଘଟିଥିଲା, ସେଗୁଡ଼ାକ ଜାଣିପାରିବେ। ପଞ୍ଚାଙ୍ଗୁଲି ଦେବୀଙ୍କର ସାଧନା କଲେ ଏଇଟା କରିପାରିବେ ଆପଣମାନେ। ସାମୁଦ୍ରିକ ଶାସ୍ତ୍ର ଯେଉଁ ପାଠ ମାନେ ଆମେ ପଢ଼ିଛୁ, ଦାନ୍ତକୁ ଦେଖିଲେ, ଦାନ୍ତର ସାଇଜ୍ ଦେଖିଲେ ଆମେ କହିପାରିବୁ ଯେ ଦରିଦ୍ର, ଭିକାରୀ କି ଆକ୍ଟର ହେବ କି କ'ଣ ହେବ। କାନର, ମାନେ କାନର ଯେଉଁ ଯେଉଁ ଟାଇପ୍ର ଜଣେ ଜଣଙ୍କର କାନ, ନାକ, ଆଖି, ଆଇବ୍ରୋ, ଇଏ ଯେଉଁ ଟାଇପ୍ର ଚେହେରା, ଫେସ୍ ରିଡ଼ିଂ ମାନେ ଯେଉଁ କୁହାଯାଉଛି, ସେମାନେ ଗୋଟେ ଗୋଟେ ଜିନିଷକୁ ଦେଖିକି ଆମେ ମାନେ କହିପାରିବୁ ଯେ କେଉଁ ଟାଇପ୍ର ହସ୍ତରେଖାରେ କେଉଁଟା କ'ଣ ଥିଲେ କ'ଣ ହେବ, ବିପଦ ଆସିବ କି ଭଲ ହେବ କି କ'ଣ ହେବ, ସେଗୁଡ଼ାକ ପଞ୍ଚାଙ୍ଗୁଲି ସାଧନାରେ ବି ଆସେ। ଆଉ ଆଜିକାଲି ତ ଟ୍ରେନିଂ ସ୍କୁଲ ହେଇଗଲାଣି, ବହୁତ ଲୋକ ହସ୍ତରେଖା ବିଷୟରେ ପାଠ ବି ପଢ଼ୁଛନ୍ତି, କେଉଁ ଗାର କ'ଣ ଥିଲେ ସେଟା। କାହିଁକି ମୁଁ ବି ଜଣକୁ ହସ୍ତରେଖା ବିଷୟରେ ପାଠ ପଢ଼ଉଥିଲି, ଜଣେ ଦୁଇ ଜଣ ପଢ଼ୁଥିଲେ ମୋ ପାଖରେ। ସାଧନା ଯେଉଁ ମାଆଙ୍କର ଯେଉଁ ସାଧନା ହେବ, ସେଇଟା ବହୁତ ସରଳ ବିଧିରେ ମୁଁ କହିବି। ଆଉ ମୁଁ ଯାହା ବି ଦିଏ ଆପଣମାନଙ୍କୁ ସୂକ୍ଷ୍ମ ଉପାୟରେ ଦିଏ। ଆଉ ପୁରୁଷ ଲୋକ ହିଁ କରନ୍ତୁ ଏଇ ସାଧନାଟା। ଆପଣ କରିବେ 41 ଦିନର ସାଧନା। ଏଇଟା ସକାଳୁ ସକାଳୁ ଭୋର ଭୋର ରାତି 4ଟାରୁ ଉଠିକି ସାଧନା ହେବ। ଆପଣମାନେ 4ଟାରୁ ଉଠି ଗାଧେଇ ପାଧେଇ ଫ୍ରେଶ୍ ହେଇ ଧଳା ବସ୍ତ୍ର ହେବ, ମାଆଙ୍କର ଆସ୍ଥାନ ଯେଉଁ ପିଢ଼ାଟିଏ କରିବେ, ପଞ୍ଚାଙ୍ଗୁଲି ଦେବୀଙ୍କର ଫଟୋଟିଏ କରିବେ। ପଞ୍ଚାଙ୍ଗୁଲି ଦେବୀଙ୍କର ଯଦି ଫଟୋ ନାହିଁ, ପଞ୍ଚାଙ୍ଗୁଲି ଯନ୍ତ୍ର କିଣି ଆଣିବେ, ଗୋଟେ ଯନ୍ତ୍ର କିଣି ଆଣିବେ। ଗୋଟେ ଧଳା କପଡ଼ା ବିଛେଇବେ, ନିଜର ଆସନ ବି ଧଳା, ନିଜର ବସ୍ତ୍ର ବି ଧଳା ହେବ। ଆଉ ଯଦି ଧଳା କପଡ଼ା ଯଦି ନାହିଁ, ତାହେଲେ ଗୋଲାପୀ କଲର୍ କରିପାରିବେ, କିଛି ଅସୁବିଧା ନାହିଁ। ଅନ୍ୟ କୌଣସି କଲର୍ କରିବେନି, ଫିକା ଗୋଲାପୀ କଲର୍ କରିବେ, ଲାଲ କଲର୍ କରାଯାଏନି ମାଆଙ୍କର ପଞ୍ଚାଙ୍ଗୁଲି ସାଧନାରେ। ଆପଣ କ'ଣ କରିବେ, ମୁଁ ଧଳା ବିଷୟରେ କହିବି ଫାଷ୍ଟ ତ, ନହେଲେ ଆପଣ ଅପସନ୍ ମୁଁ ଦେଲି ସେଟା। ପିଢ଼ାଟିଏ ବିଛେଇବେ, ସେଇଥିରେ ମା ପଞ୍ଚାଙ୍ଗୁଲିଙ୍କର, ଏଥିରେ ଆଉ କୌଣସି ଦେବୀ ଦେବଙ୍କୁ ଡକାଯାଏ ନାହିଁ, ଆଉ କୌଣସି ଅଲଗା ପ୍ରକାର ଅନୁଷ୍ଠାନ ଏଟା। ଆଉ ସେ ଆଗରୁ ଯେଉଁ ମୁଁ ସାଧନା କହିଥିଲି ତାଠୁ ଏଟା ଅଲଗା। ପିଢ଼ାଟିଏ କରିବେ, ପଞ୍ଚାଙ୍ଗୁଲି ଦେବୀଙ୍କର ଯନ୍ତ୍ର ହେଲା ଯନ୍ତ୍ର, ଫଟୋ ହେଲା ଫଟୋ, ମାଆଙ୍କର ଗୋଟେ ସାମ୍ନାରେ ରଖିବେ, କଳସ ପାଖରେ ଗୋଟେ ସ୍ଥାପନା କରିବେ ଆପଣ। ସେଟା 45 ଦିନ ପାଇଁ ଆପଣ ସେ କଳସଟା ରହିବ। ମାଟି କଳସ ହଉ ଆଉ ପାଣି ଯଦି ସରି ସରି ଯାଉଥିବ, ପାଣି ପୁରଉଥିବେ ଆପଣ ମଝିରେ ମଝିରେ ସେଇଥିରେ। ପିଢ଼ାଟିଏ କରିବେ, ସେ ପିଢ଼ାରେ ଯେତେବେଳେ ଆପଣ ଗୋଟେ ମାତ୍ର ଚାଉଳ ସ୍ଥାପନା କରିବେ, ପୁଞ୍ଜି, ଗୋଟେ ପୁଞ୍ଜି ଖାଲି ପଞ୍ଚାଙ୍ଗୁଲି ଦେବୀଙ୍କ ପାଇଁ ଗୋଟେ ପୁଞ୍ଜି ସ୍ଥାପନା କରିବେ। ସେ ପୁଞ୍ଜି ଉପରେ ଗୋଟେ ଗୁଆ ସ୍ଥାପନା କରିବେ। ଗୁଆ ସ୍ଥାପନା କରିବେ, ସେଥିରେ ହଳଦୀ ଗୁଣ୍ଡ ଟିକେ, ସିନ୍ଦୁର ଗୁଣ୍ଡ ଆଉ ଟିକେ ମାଆଙ୍କୁ ଚନ୍ଦନ ଦେବେ। ଆଉ ସେଠି ପଞ୍ଚାଙ୍ଗୁଲି ଦେବୀଙ୍କୁ ପ୍ରଣାମ କରିବେ। ଖାଇବା ତାଙ୍କର ଯେଉଁ ମାଆଙ୍କର ମୁଁ ଯେଉଁ ଜିନିଷ କହିବି, ଭୋଗ ଦେବା ଜିନିଷ, ଆପଣ ମାଆଙ୍କୁ ଭୋଗ ଜିନିଷ ଦିଅନ୍ତୁ, କିଛି ମିଶ୍ରି ଇତ୍ୟାଦି ଦେବେ, ଆଉ କୌଣସି ଜିନିଷ ମିଶ୍ରି ଦେବେ, ଅଲେଇଚି ଦିଅନ୍ତୁ, ଆଉ ଅଲଗା କିଛି ଜିନିଷ ଦିଆଯାଏନି ଏଥିରେ ଭୋଗ। ଅତି ସରଳ ବିଧିରେ ମୁଁ କହିବି, ଆପଣମାନଙ୍କୁ ଖର୍ଚ୍ଚ ବି ଲାଗିବନି, ହେଲେ ଖାଲି କଷ୍ଟଟା ଲାଗିବ, ସାଧନା କଷ୍ଟଟା। ଆସନ୍ତା ମାଘ ମାସ ଅମାବାସ୍ୟା, ଯେଉଁ ଆସନ୍ତା ଅମାବାସ୍ୟା 2 ତାରିଖ ବୋଧେ, 2 ତାରିଖ ନା 3 ତାରିଖ ପଡ଼ୁଛି, 2 ତାରିଖ ପଡ଼ୁଛି ବୋଧେ। 3 ତାରିଖରୁ ପ୍ରତିପଦାଠୁ ଆରମ୍ଭ କରନ୍ତୁ ଯେଉଁମାନେ କରିବାକୁ ଚାହୁଁଛନ୍ତି, ନହେଲେ ଆପଣ ସୁବିଧା ଅନୁସାରେ ଯେଉଁ ମାସରେ ବି କରିବେ। ହେଲେ ପୌଷ ମାସରେ କୌଣସି ସାଧନା କରାଯାଏନି। ବହୁତ ଲୋକକୁ ମୁଁ ମନା ବି କରିଛି, ମନ ଦୁଃଖ ବି, କେହି କେହି ତ ଷ୍ଟାର୍ଟ ବି କରିଦେଇଥିଲେ ନ ପଚାରିକି। ପୌଷ ମାସରେ କଲେ କୌଣସି ସାଧନା କମ୍ପ୍ଲିଟ୍ ହୁଏନି।
ବାକି ମାଘ ମାସ କରନ୍ତୁ, ଚୈତ୍ର ମାସ କରନ୍ତୁ, ଆପଣ ଆଶ୍ୱିନୀ ମାସରେ କରନ୍ତୁ, ବହୁତ କିଛି ମାନେ ସେଇଟା ଫଳପ୍ରଦ। କାହିଁକି ଗୁପ୍ତ ନବରାତ୍ର ଚାଲିଥାଏ ସେ ଟାଇମ୍ରେ। ଏଇଟା ଗୁପ୍ତ ନବରାତ୍ର ଆରମ୍ଭ ହେବ ଆସନ୍ତା ଅମାବାସ୍ୟା ପରେ ପରେ। ଆପଣଙ୍କ ଆସ୍ଥାନ କହିଲି, ଭୋଗ କହିଲି, ମାଆଙ୍କର ଇଏ କହିଲି, ଧୂପ ଦୀପ, ମାଆଙ୍କୁ ଘିଅ ଦୀପ ଟିକେ ଦେବେ। ଧୂପ ଦୀପ ଆପଣ ସେଠି ମାଆଙ୍କୁ ଧୂପକାଠି ଧୂଆଁ ଲଗେଇବେ। ଯଦି ପାଉଛନ୍ତି ତ ଝୁଣା ଦେବେ, ଯଦି ନ ପାଉଛନ୍ତି ନାହିଁ, ଧୂପକାଠିରେ କାମ ଚଲେଇବେ। ଖାଲି ମନ୍ତ୍ର ଜପ କରିବେ, ଏଥିରେ ଆଉ କୌଣସି ଜିନିଷ ନାହିଁ। ମନ୍ତ୍ର ଜପ କରିବେ। ମୁଁ ବହୁତ ଛୋଟ ମନ୍ତ୍ର କହିବି। ଲମ୍ବା ମନ୍ତ୍ର କଲେ ଆପଣ 108 କଲା ବେଳକୁ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଲାଗିଯିବ। ମୁଁ ଖାଲି ବୀଜ ମନ୍ତ୍ରକୁ ନେଇକି ଛୋଟ ମନ୍ତ୍ରଟା କହିବି, ଯେଉଁଟାକି ଆପଣ ଘଣ୍ଟେ ଭିତରେ 1100 ମନ୍ତ୍ର କରିପାରିବେ। ଘଣ୍ଟେ ଭିତରେ 1100 ମନ୍ତ୍ର କରିପାରିବେ। ଆପଣ 4ଟାରୁ, ଭୋର 4ଟାରୁ 6ଟା ଭିତରେ ଯେମିତି ସାରିବେ। ଆପଣ 1100 ମନ୍ତ୍ର କରନ୍ତୁ, 2100 ମନ୍ତ୍ର କରନ୍ତୁ କି 5100 ମନ୍ତ୍ର କରନ୍ତୁ, ସେଟା ଏଥିରେ କିଛି ନାହିଁ। ଯଦି ଯିଏ ପାରିବା ଲୋକ, ତାହେଲେ ଆପଣ 41 ମାଲା କରିବେ, କହିଦେଉଛି। କାହିଁକି ନ ପାରିବା ଲୋକ ପାଇଁ ମୁଁ ଏଇଟା କହିଲି। ତାପରେ କହିବେ ଆମର ସାଧନା ଟିକେ କାହିଁ ଟିକେ ହେଲାନି, ଆମର ତ ଯାହା ଚାହୁଁଥିଲୁ ସେଇଟା ହେଲାନି, କେତେ ସମୟ ବସିବା, କେତେ ସମୟ ଉଠିବା, ଯେ ସେଇଗୁଡ଼ାକ କୁହନ୍ତି। ସେଟା ଭୋର ରାତି 4ଟା ବେଳୁ କହିଛି। ପାଖାପାଖି ଯିଏ ପାରିବ 41 ମାଲା, 41 ଦିନର ସାଧନା, 41 ମାଲା ସକାଳୁ ଉଠିକି ଗାଧେଇ ପାଧେଇକି ଦେବୀଙ୍କର ପୂଜା ପାଠ କରିକି ଆପଣ ସେଇ ଆସ୍ଥାନ ପାଖରେ ଆସନ ଦେଇକି ଧୂପ ଦୀପ କରିକି ଫୁଲ ଯାହା ଆପଣଙ୍କ ପାଖରେ ଥିବ ଫୁଲ ମାଙ୍କୁ ଦିଅନ୍ତୁ। ଧଲା ଫୁଲ ଦିଅନ୍ତୁ, ଧଲା ଗୋଲାପ ଦିଅନ୍ତୁ, ଗୋଲାପ ଫୁଲ ଦିଅନ୍ତୁ, ଧଲା ଅପରାଜିତା ଦିଅନ୍ତୁ। ଯଦି ପାଇଲେ ଆପଣ ପଦ୍ମ ଫୁଲ ବି ଦେଇପାରିବେ ନା, ଯଦି ନ ପାଇଲେ ବି ଅନ୍ୟ ଫୁଲ କିଛି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। କରିକି ମାଙ୍କୁ ପୂଜା କରନ୍ତୁ। ମନ୍ତ୍ରଟା ଅତି ସର୍ଟରେ ଜପ କରିବେ, ଯେଉଁଟାକି ଆପଣ 41 ମାଲା କରିବା ପାଇଁ ବି ଆପଣଙ୍କୁ 6ଟା ସୁଦ୍ଧା ସମୟ ହେଇପାରିବ। ଯେମିତି ମୁଁ ମନ୍ତ୍ରଟା କହିଛି, ଓମ୍ ଠ ଠ ଠ, ତିନି ଥର ହେବ। ଓମ୍ ଠ ଠ ଠ, ଓମ୍ ପଞ୍ଚାଙ୍ଗୁଲି ଦେବୀ ଭୂତ ଭବିଷ୍ୟ ଦର୍ଶାୟ ଠ ଠ ଠ ସ୍ୱାହା। ଏଇ ଛୋଟ ମନ୍ତ୍ରଟା ମୁଁ ସ୍କ୍ରିନ୍ରେ ଶୋ କରେଇଦେବି। ଆପଣମାନେ ଏଇ ମନ୍ତ୍ରରେ ଜପ କରନ୍ତୁ ମାଆଙ୍କୁ। ଖାଲି ଜପ, ଏଥିରେ ଆଉ କୌଣସି ବିଧିବିଧାନ ନାହିଁ। ତାପରେ ଖାଇବା ପ୍ରଶ୍ନ କରିବେ, ଆମେ କ'ଣ ଖାଇକି କରିବୁ ଏତେ ଦିନ? ଆରେ, ଏତେ ଦିନ ଉପବାସ କରିକି ମଣିଷ ରହିପାରିବ? କେବେ ନାହିଁ। ସାଧନା କଲେ ଆପଣ ଖାଇବାକୁ ତ ନିଶ୍ଚିତ ପଡ଼ିବ ନା। ଅରୁଆ ଅନ୍ନ କରିକି ଖାଆନ୍ତୁ, ପିଆଜ ରସୁଣ ଟିକେ ଆଭଏଡ଼ କରନ୍ତୁ। ତାପରେ ଆପଣମାନେ ବାହାର ଜିନିଷ, କୌଣସି ଜିନିଷ ହୋଟେଲ ଇତ୍ୟାଦିରୁ ମଗେଇକି କିଛି ଜିନିଷ ଖାଇବେନି। ସାଧନା ମାନେ ଗୋଟେ ତପସ୍ୟା ବୋଲି ଭାବିକି ଏକାଣିଆ ରହିବେ। ସାଧନାକୁ ସାଧନା ହିସାବରେ ନିୟମ ନିଷ୍ଠାରେ କଲେ ହିଁ ନିଶ୍ଚିତ ଆପଣ ଫଳପ୍ରଦ ହେବେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଫାଷ୍ଟ ତ ଆପଣ ଯେଉଁ ଯେକୌଣସି ସାଧନା କଲେ ଏଇଟା ଦେବୀଙ୍କର ସାଧନା। ଦେବୀ ମାନେ ହେଉଛନ୍ତି ଲେଡ଼ିଜ୍। ତ ଆପଣ ଲେଡ଼ିଜ୍ ମାନଙ୍କର ସମ୍ମାନ କରନ୍ତୁ ଫାଷ୍ଟ, ତାପରେ ଆପଣ ସାଧନା କରିବେ। କାହିଁକି ନା କେଉଁ ଲେଡ଼ିଜ୍କୁ ଘର ହଉ ବାହାର ହଉ ତାକୁ ଅସମ୍ମାନ କରୁଥିବେ ଆଉ ତାପରେ ଆପଣ ସାଧନା କରିବେ, କାହିଁ ଆମର ଦେବୀ ତ ଆସିଲାନି। ଆରେ, ତୁମେ ଯେଉଁ ସିଏ ଦେବୀ ରୂପରେ ଥିବ, ଯାହାକୁ ତୁମେ ଅପମାନ ଦେଉଛ, ସିଏ କାଲି ଦେବୀ ରୂପରେ ଥିବ, ତାକୁ ଚିଡ଼ୁଛ, ରାଗୁଛ, ସେ ଯଦି ଅପମାନ ପାଇଲା ତୁମ ପାଖକୁ ଆସିବ କେମିତି? ବହୁତ ଲୋକ ସାଧନା କରିକି ଜଗନ୍ତି ଯେ ଦେବୀ ଆସିଯିବେ କାଲି। ଆରେ, ଦେବୀ କେମିତି ଆସିବେ? ସିଏ କ'ଣ ତୁମର ଚାକର ଯେ ତୁମେ ଡାକିଦେଲା ମାତ୍ରେ ସେ ଜଗିଥିବେ ଯେ ସିଏ ମୋତେ କେତେବେଳେ ଡାକିବ, କେତେବେଳେ ଆସିବି, ସିଏ ମୋତେ କେଜିଏ ମିଠା ଦେଇଛି କି 10ଟା ନଡ଼ିଆ ବାଡ଼େଇଛି, ମୁଁ ଚାହେଁ ବାବୁ ସେ ନହେଲେ ସେ ଖରାପ ଭାବିବ କାଲି। ଆରେ, ଦେବୀ ପରା ଏଇଟା। ତୁମେମାନେ ଯେଉଁ ଟାଇପ୍ର ମାନେ ଭାବୁଛ, ଚିନ୍ତା କରୁଛ, ପଳେଇ ଆସିବେ। ସାଧନା ହେଉଛି ତପସ୍ୟା। ଯେକୌଣସି ଦେବୀଙ୍କର ଯିଏ ବି ସାଧନା କର, ସବୁବେଳେ ନାରୀମାନଙ୍କର ସମ୍ମାନ କର। ମୁଁ ମୋ କଥା କହୁନି, ତୁମ ଘରେ ଯେତିକି ଲେଡ଼ିଜ୍ ଅଛନ୍ତି, ପାଖ ପଡ଼ୋଶୀ ଯେତିକି ଲେଡ଼ିଜ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ଭଲ ବ୍ୟବହାର କର। ନିଶ୍ଚିତ ଦେବୀ ଫଳ ତାର ଫଳ ମାନେ ସାଧନାର ଫଳପ୍ରଦ ହେବେ ଆପଣମାନେ। ଆଉ ନିଶ୍ଚିତ ଦେବୀ ତା ଯେଉଁ ଆପଣମାନେ ତାଙ୍କୁ ସମ୍ମାନ କଲେ, ଦେବୀଙ୍କର ଯେଉଁ ସାଧନା କରିବେ, ସେଇଥିରେ ଦେବୀ ଆପଣଙ୍କୁ ନିଶ୍ଚିତ ଆଶୀର୍ବାଦ କରିବେ, ଆପଣଙ୍କ ସାଧନା ବି ଫଳପ୍ରଦ ହେବ। ସାଧନା ଟାଇମ୍ରେ ବହୁତ ଲୋକ ମାର୍କେଟ ଚାଲିଯାଆନ୍ତି। ଆରେ, ମାର୍କେଟରେ କାହା ଘର କିଏ ଛୁତି ଛିକା ହେଇଥିବ, କାହା ଘର କିଏ ମରିଯାଇଥିବ କି କାହା ଘର କିଏ ଛୁଆ ଜନ୍ମ କରିଥିବ, ଆଉ ତମେ ତାକୁ ଛୁଇଁଦେଲ ନ ଜାଣିକି। ମାର୍କେଟରେ କେତେ ଲୋକ ବୁଲୁଛନ୍ତି, ତ ଆପଣ ସେଇ ସ୍ପର୍ଶକୁ ଆସିଲେ ଆପଣଙ୍କ ସାଧନା ଖଣ୍ଡିଆ ହେବ କି ନାହିଁ, ସେଟା ଆପଣମାନେ ଚିନ୍ତା କରନ୍ତୁ। ସାଧନା ଯିଏ କରେ ସେ ଘରେ ରହିବା କଥା, ସେ କୁଆଡ଼େ ଯିବା କଥା ନୁହେଁ। କାହିଁକି ନା ବହୁତ ଲୋକ ବାହାରେ ଛେପ ପକାନ୍ତି, ସେ ଛେପ ବି ଛୁତିକା, ଛେପ ବି ମାଡ଼ିବା କଥା ନୁହେଁ। ଘରେ ହିଁ ରହିବ କେବଳ। ତାହେଲେ ସାଧନା କଲେ ସାଧନାର ଫଳପ୍ରଦ ହୁଏ। 10 ଜଣକୁ ଫୋନରେ କଥା ହେଉଥିବ, ଦିନ ସାରା ଗପୁଥିବ ଆଉ ସାଧନା କରିଦେବୁ, ଫର୍ମାଲିଟି ସେଟା। ସେମିତି କଲେ ଫର୍ମାଲିଟି ସେଟା। ସେଟା କଲେ କେମିତି ଆସିବେ ଦେବୀ?
ସେମିତି କରନ୍ତୁନି। ଆପଣ ସାଧନାକୁ ସାଧନା ଭଳିଆ କରନ୍ତୁ। ଆଉ ଗୋଟେ ତପସ୍ୟା, ତପସ୍ୟା କଲେ କ'ଣ ମୌନ ରହିବେ, ଅଧିକ ସମୟ ମୌନ ରହିବେ। ଯାହା ପାଇଲେ ତାହା ଖାଇଲେ, ମାନେ ଘରେ ଯିଏ ଆପଣଙ୍କ ଲେଡ଼ିଜ୍ ଲୋକ ରାନ୍ଧିକି ଦେଲେ ଆପଣଙ୍କୁ, ଖିଚିଡ଼ି ହଉ କି ଅରୁଆ ଅନ୍ନ ହଉ କି ଆପଣଙ୍କୁ ରୁଟି ଇତ୍ୟାଦି କରିକି ଦେଲେ, ଯାହା ବି ଆପଣ ଖାଇଲେ, ପିଆଜ ରସୁଣ ଆଭଏଡ଼ କରିକି ଆପଣ ଅରୁଆ ଅନ୍ନ ଖାଇପାରିବେ। ବହୁତ ଲୋକଙ୍କର କୋଶ୍ଚିନ୍, ଉଷୁନା କାହିଁ ଖାଇପାରିବୁନି? ଆରେ, ସାଧନାରେ କ'ଣ ଉଷୁନା ଖାଇଯାଏ, ଖିଆଯାଏ? ଉଷୁନା ଭାତ କିଏ କରିକି ଖାଆନ୍ତି? କେବେ ନାହିଁ। ଏଇଟା ବହୁତ ଲୋକ କଟକ ସାଇଡ଼୍ ତାପରେ କୁହନ୍ତି, ନହେଲେ ଆମେ କାର୍ତ୍ତିକ ମାସରେ କରିବୁ। କର, କାର୍ତ୍ତିକ ମାସରେ ହେଲେ କର, ଅରୁଆ ଖାଉଛ ଗୋଟେ ମାସ। କ'ଣ ହୁଏ କି ଶୁଣନ୍ତୁ, ଏଇଟା ଗୋଟେ ଅଭ୍ୟାସ। ବହୁତ ଲୋକ ମାନେ ତାଙ୍କର ପ୍ରୋବ୍ଲେମ୍ ଖାଇବା ପାଇଁ, ସେଥିପାଇଁ କରନ୍ତିନି। ତ ଏଇଟା ଯିଏ କରିପାରିବ କର, ଏଥିରେ କାହିଁକି ବାଧ୍ୟ କରାଯାଉନି ଯେ ତୁମେ ହିଁ କର ବୋଲି। ଯାହାର କ୍ଷମତା ଅଛି ଅରୁଆ ଅନ୍ନ ଖାଇକି, ମାନେ ଏଇଟା 41 ଦିନ ଘରେ ରହିବ, 42 ଦିନ ବେଳକୁ ଘରୁ ବାହାରିବ, ତାହେଲେ ତୁମେ ଇଏ କର। ଜନଗହଲ, ତାପରେ ଆପଣଙ୍କର ଏକାଣିଆ ଜାଗା ହେଇଥିବ, ଜନଗହଲରେ ନଥିବ, ଫୋନ୍ ଆଭଏଡ଼ କରିବ, ତାପରେ ଭୋକ ଆଉ ନିଦ୍ରା ଏଗୁଡ଼ାକ ଯେତିକି ତ୍ୟାଗ କରିବ, ତାହେଲେ ତୁମେ ସାଧନାରେ ସଫଳ ହେବ। ଆଉ ମୋତେ ଭୋକ ଲାଗୁଛି, 10 ଥର ଖାଉଥିବ, 10 ଥର ବୁଲୁଥିବ, ଘରେ ଚାରିଆଡ଼େ ବୁଲୁଥିବ। ଆରେ, ତୁମର ଘରର ସ୍ତ୍ରୀ ଲୋକମାନେ କୁଆଡ଼େ ଯିବେନି କି? ସେମାନେ ଯଦି କାହାକୁ ଛୁଇଁକି ଆସିଥିବେ, ପାଖ ପଡ଼ୋଶୀ ଘରକୁ ଯାଉଥିବେ, ତୁମେ ଯଦି ତାଙ୍କୁ ବି ଛୁଇଁଲ, ତାହେଲେ ବି ତ କିଛି ଅସୁବିଧା ନା। କିଏ ସ୍ତ୍ରୀ ଅଶୁଦ୍ଧି ଥିବ, କହିହେବ? କହିହେବନି। ତ ସେଥିପାଇଁ ଆପଣମାନେ ଯିଏ ସାଧନା କରିବେ, ସେ ଏକାଣିଆ ଘରେ ରୁହନ୍ତୁ, ପ୍ରାୟ ଏକଲା ରୁହନ୍ତୁ ଆଉ ଦେବୀଙ୍କର ଧ୍ୟାନରେ ରୁହନ୍ତୁ 24 ଘଣ୍ଟା। ଯେଉଁ ଟାଇମ୍ ଆପଣ ଯେତିକି ସମୟ ଅବଧି ଦିଆଯାଇଛି, ସେତିକି ସମୟ ଆପଣ ଦେବୀଙ୍କ ଧ୍ୟାନରେ ରୁହନ୍ତୁ, ନିଶ୍ଚିତ ଫଳପ୍ରଦ ହେବେ। ଆଉ ସାଧନାକୁ ସାଧନା ଭଳିଆ କରନ୍ତୁ। ଭିଡ଼ିଓଟାକୁ ପୁରା ଦେଖନ୍ତୁ, କାଟି କାଟିକି ଦେଖନ୍ତୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓଟାକୁ ଅତ୍ୟରୁ ଅତ୍ୟଧିକ ଆପଣମାନେ ସେୟାର କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।